ମହାପ୍ରଭୁଙ୍କର ପରମ ଭକ୍ତ ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ ରାଜେଶ୍ୱର ଖଟୁଆ ଭାଇଙ୍କର ଚରଣ ଧୂଳି ଟିକେ ପାଇ ଆମେ ନିଜକୁ ଧନ୍ୟ ମନେ କରୁ। ଜୋର ହଲଉନୁ। ବାସ୍ ବା ଓ ଶେଉଳ, ଗଡ଼ିଶ, ଚିଙ୍ଗୁଡ଼ି ହେଲା, ମେଞ୍ଚେ କରି ଖାଇବ, ମଜା ଆସିବ।
ମାମୁଁ ଦେଖ ଫଟୋ ଦେଖ, ମୋ ପୁଅ ଆଣିଛି ଦେଖ।
1 2 3, ବାସ୍। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ନମସ୍ତେ।
ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆମେ ବର୍ତ୍ତମାନ ଘରୁ ବାହାରିଲୁ, ଛୋଟୁ ଭାଇ, ମୁଁ, ପ୍ରଫୁଲ୍ଲ ବାବୁ, ଆମର ଜି।
ଆଉ ଜଣେ ସଜ ହେଉଛନ୍ତି।
ଆମେ ଟିକେ ବାହାରିଛୁ ଘରୁ, ଗାଡ଼ି ବାହାର କରୁଛୁ, କିନ୍ତୁ ଆମେ କୁଆଡ଼େ ଯିବୁ ଆମେ ଜାଣିନୁ। କିନ୍ତୁ ଯୋଉଠି ହଉ ଯାଉ, ଆମେ ଟିକେ ଆଜି ରଥ ଫଥ ଟିକେ କରି ଦର୍ଶନ କରି ଟିକେ ଆସିବା, ହେଲା?
ତ ଯାତ୍ରାଟା।
ଚାଲ, ଆଉ ଘରେ ରହିକି ଟାଇମଟା ବାହାର କରିଦେବା ନା। ବର୍ଷା ଟିପି ଟିପି ପକଉଛି। ହଁ, ରଥର ମଜା ନେଇ ନୁହେଁ କି? ଏଇ ରେ ବାବା, ପଛ ଆଡ଼େ ଇଏ ମତେ ଆସିକି ଚାଟି ସାରିଲାଣି। କାଳୁଆ, କାଳୁ, ଏ କାଳୁ, କାଳୁ ନେ। ଭିଡ଼ିଓଟି ଆରମ୍ଭ ହେଲା। ମୁଁ ଆସି ଡ୍ୟୁଟିରୁ ଶୋଇପଡ଼ିଥିଲି। ଶୋଇକି ଉଠିକି ଖିଆପିଆ ସାରି ଗାଧୁଆ ଫାଧୁଆ କରି ଚାଲିଲେ। ଆଉ ଜିତ ବୁଟ ଫୁଟ ମାରିକି ଆହୁରି ହାଇଟ୍ ହେଇଗଲାଣି। ଆଉ ଗାଡ଼ି ଯୋଉ ରେଟ୍ରେ କୋତରା ହଉଛି ରେ ଭାଇ ଏଇ ସମୟରେ।
ସେପଟ ଏରିଆଟା ପଲ୍ୟୁସନ ଏରିଆ ନା।
ଏଇ ଟାଇମଟାରେ ଗାଡ଼ି ଟୋଟାଲ କଳା ଗାଡ଼ି ଧଳା ପଡ଼ିଯାଉଛି। ଆସ ଆସ।
କଲେଜରେ ହେଲା।
ଚାଲ ଦେଖିବା କୋଉଠି ଗୋଟେ ଦେଖିକି ଯିବା। ଯୁଆଡେ ଚାହୁଁଛ ଚାଲ। ରେଡି ତ?
ସିଏ ଯେମିତି ଦେଖା ହଉଛି ଯୋଉ ଆଙ୍କ ଭଳିଆ, ପୁରୀ ପଣ୍ଡାଙ୍କ ଭଳିଆ, ଏ ଏକୁଟିଆ ଟାଣି ପକେଇବ ରଥକୁ।
ଟିକେ ଖୋଲିଦେଲ, ମଶା ଗୋଟେ ଅଧେ ପଚାରି ବାହାରି ଯାଏ। ମଶା ଖାଇଯା ଟୋଟାଲ ଡାଇରେକ୍ଟ ମଶା।
ସତରେ ଗୋଟେ ମଶା ପଳେଇଲା ଏଇପଟେ।
ସେ ପଳେଇବା ପା, ଫାଙ୍କା ହେଇଗଲେ। ଏଇ ଆହୁରି ଗୋଟେ ଯିବ। ଯା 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 ଯା।
ମଶା ଗୁଡ଼ା ବସିଥିଲେ।
ମଶା ଗୁଡ଼ା ପଶିଥିଲେ, ଗୋଡେଇ ବାହାର କରିଦେଲା।
ଗୋଡେଇ ବାହାରି
ହଉ, ବନ୍ଦ କଲି।
ଏବେ ଧୀରେ ଧୀରେ ଚାଲ। ହଁ।
ହଁ।
ହାଲକା ଅଛି।
ଏ ରାସ୍ତା ବତେଇଲା ଛିଡା ହେଇ। ବନ୍ଦ ହେଲା, ଉଠ।
ଏଇପଟେ ବଙ୍କିବା।
ତମେ ପହଞ୍ଚିଗଲୁ ବର୍ତ୍ତମାନ ରଗଡ଼ି ଛକ। ଏଇପଟୁ କିଏ ଦେଖୁଛ କମେଣ୍ଟ ନିହାତି କରିବ। ରଗଡ଼ି ଛକ, ଏଇ ଆଗକୁ କାଚରା ସାହି, ଏଇଠି ଟଣା ହୁଏ ରଥ। ଲୋକମାନେ ଧୀରେ ଧୀରେ ସବୁ ରଥ ପାଇଁ ଗଡ଼ି ଚାଲିଛନ୍ତି, ଆଗେଇ ଚାଲିଛନ୍ତି, ମାଡ଼ି ଚାଲିଛନ୍ତି। ଦେଖ ଦେଖ, ଏଠି ରଥ ରେଡି ହେଇକି ଅଛି, ଲୋକମାନେ ରେଡି ହେଲେଣି, ଆଉ ଖାଲି ଟଣା ହବା ବାକି ଅଛି। ଆଉ ହଁ, ଜାମ୍ ହେଇଗଲାଣି, ଲୋକ ଆଗ ହେଲେଣି, ବଢ଼ିଲେଣି। ଆଉ ହଁ, ଚାଲ ଆଡ଼େ, ରଥ ଗଡ଼ିଗଲାଣି, ମାଉସୀ ମା ଘର ପାଖରେ ହେଇଗଲାଣି। କ'ଣ ତୁମେ ସବୁ ଲେଟ୍ କରୁଛ? ପହଞ୍ଚି ଯାଇଛୁ, କିନ୍ତୁ ମହାପ୍ରଭୁ ଆସିନାହାନ୍ତି ରଥ ଉପରକୁ। ଆମେ ଯାଉଛୁ ଟିକେ ମାହୋଲଟା ବୁଲି ଦେଇ ପଳେଇ ଆସୁ, ତାପରେ ଆମେ ଆଉ ଟିକେ ଆଗକୁ ଯିବୁ, କାମ ଅଛି, ସେଠୁ ଟିକେ ପଳେଇ ଆସିବୁ, ତାପରେ ଆଉ ଥରେ ଆମେ ଆସିକି ରଥ ଟାଣିବୁ। ବୋଉକୁ ଆଣିଥିଲେ କୁଲା ଫୁଲା ବାଛିଥାନ୍ତା। ଏ ମୁଁ କହିଲି ବୋଉକୁ ଆଣିଥିଲେ ବୋଉ ଆସିଥାନ୍ତା କୁଲା। ଭିଡ଼ ପୁରା ବଢ଼ିଆ ସେ ହେଇଛି, ଲୋକମାନେ ଆସି ବହୁତ ସାରା ଭିଡ଼ କଲେଣି। ବାକି ଟିକେ ଦୋକାନ ବଜାର ଲାଗିଛି ବୋଲି ଟିକେ ଅଧିକ ଭିଡ଼। ଆଉ ରହିଲା, ରଥକୁ ଆସିନାହାନ୍ତି ମହାପ୍ରଭୁ, ଆସିଲା ପରେ ଟଣାଟଣି ଷ୍ଟାର୍ଟ ହବ। କୁଆଡ଼େ ଗଲା ମନୋଜ? ମତେ କଣ ଦେଖାଯାଉନି ସେ। ମନୋଜ, ଏ ପଇସା କୁମ୍ପି ଗୋଟେ ମନୋଜ ତୁ ଧ।
କୁମ୍ପି ନବ, ଟଙ୍କା ପକେଇବ।
ସବୁ ଜିନିଷ ଆଭେଲେବୁଲ। ଏଇଠୁ ରଥଟା ଯିବ ଏଇ ଗାଁକୁ।
200-300 ମିଟର ହବ ନା?
ଏଇଟା ଫାଙ୍କାଟା, ସେଇପଟେ ବଜାର ଫଜାର ଲାଗିଛି ତ ଟିକେ ଭିଡ଼ଟା ଅଛି। ଜିତ କଣ କହିବାକୁ ଚାହୁଁଛି କିନ୍ତୁ କହିପାରୁନି। କଣ କହୁଛୁ କହ ବାବା। ଆଁ? ଆରେ କଣ ଲାଜ କରୁଛୁ, କହୁନାହିଁ।
ହେଲା, ବାଦାମ ଖାଇବୁ? ବାଦାମ ଖାଇବୁ? ବାଦାମ ଖାଇବୁ? ଖାଇବୁ କି ବାଦାମ? ଖାଉନ୍ତୁ ଟା ଖା। ଲାଜ କରୁଛି, ଲାଜ କରୁଛି ଛୁଆଟା। କଣ କରିବା ମଉସା, ଆଉ କହିପାରୁନି ଆଉ। ଛାଡ଼। ଆମେମାନେ ଟିକେ ସେଠି ବୁଲାବୁଲି କରିଦେଇ ବାହାରି ଆସିଲୁ। ମହାପ୍ରଭୁ ଆସିନାହାନ୍ତି, ଯାଉଛୁ ଇଆଡ଼େ ଟିକେ ବୁଲାବୁଲି କରିଦେଇ ଆଉ ବାହାରିକି ଆସିଛୁ। ଭଣଜାଟା ପଛରେ ବସିଛି, ଆଉ ତାକୁ ଟିକେ ବୁଲେଇବୁ ନା ଆଉ ଖାଲି ଗାଡ଼ିରେ ଦି ଭେରା ବୁଲିବ, ତାପରେ ଯିବା, ରଥ ଟିକେ ଟାଣି ଦେଇକି ଘରକୁ ଯିବା ନା କଣ? ଏଠି ଜୟ ଜଗନ୍ନାଥ, ରଥ ଟଣା ଚାଲିଛି ବଢ଼ିଆ ଆସେ। ଆରେ, ରଥ ଟାଣିବାକୁ ଆସିକି ଏଠି କଣ କରୁଛ?
ଏଠି ଟିକେ ଦେଖୁଥିଲି କୋଳି ପୁରା ଭଲ।
ରଥ ଟାଣୁଥିବି।
ଆମ ଆଖି ଆଗରେ ଟିକେ ପଡ଼ିଗଲା। ଦେଖ, ସେଠି ଗୋଟେ ଗଛ, ଏଠି ଗୋଟେ ଗଛ, ଏଇଠି ତିନି ଚାରିଟା ଗଛ। ଆଉ କୋଳି ଟିକେ ଟିକେ ଖାଇ ଖୁଆ ଦେଇକି ତାପରେ ଆଗକୁ ବଢ଼ିଆ ଛୋଟିଆ ଛୋଟିଆ ଗଛ, ଆରାମସେ ଚଢ଼ିକି ଖାଇହବ। ଦେଖ, ଗୁନ୍ଥି ହେଇଯାଇଛି।
ଏ ଟେକା ଟାଇମରେ ମୁଁ ଏମିତି ଧରିବି, ଟେକା ଟାଇମରେ ମୁଁ ଏମିତି ଧରିବି।
ନା ନା, ସେମିତି ସେମିତି ନାହିଁ। ଓହୋ, ଗଳେଇ ଦେଲୁ ରେ, ଗୋଟିଏ ମାତ୍ର ଧରୁଛୁ।
ହେଇଗଲା। ମାନେ ସବୁ ପୁରା।
ମାନେ ଏତିକି ଧନ୍ୟବାଦ ଦିଅ, ମୁଁ ଗୋଟେ ଧରିଛି, ତମେ ଖାଇଲ, କେନ୍ତା ଲାଗୁଛି?
ବଢିଆ ଲାଗୁଛି ରେ। ହଁ, ବଢିଆ ଲାଗୁଛି। ଏ ରୁହ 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 ରୁହ, ଏଇ କାହା ସାର୍ଟ ନଷ୍ଟ କରିବ କୁହ, ହଲେଇବା। ଏଇ ଧଳା ସାର୍ଟ କିଏ ପିନ୍ଧ ଯିବ। ଏ ନଗଦା ପଡିଛି ବା, ରୁଣ୍ଡେଇ ଖାଉନ ବେ।
ପଛପଟା ଖାଇଦିଅ।
ପଛପଟା ଖାଅ, ବଢିଆ ଲାଗୁଛି।
କାଦୁଅ ହେଇଛି ନା, ଦେଖିବ।
ଏଇ।
ଏବେ ଗୋଡ଼ ଖସୁଥିବ। ହେଇଗଲା ହେଇଗଲା, ମନ ଚଢିଗଲେ ଥାଉ।
ମନ ଚଢିଗଲା କଣ, ମୁଁ ଯିବିନି ଜିତି।
ସେ ଉପର ଡାଳକୁ ଧରିକି ଧୀରେ ସେ ଆଣ।
ଆଗେ ମୁହଁ ମିଠା, ଆଗେ ମୁହଁ ମିଠା କରିଦିଅ, ତାପରେ ଦେଖିବା।
ହଁ।
ଖାଅ ଖାଅ, ଗୋଟେ ଗୋଟେ ଖାଅ। ହଁ, ରୁହ ରୁହ ରୁହ।
ଖାଲି ଟିକେ ଗୋଟେ ଗୋଇଠା ଦେବି, ସବୁବେଳେ ଦୁଧ କିନା ପଡିବ।
ନା ନା ନା, ଖଟା ଏଇ ପଲା ଗୋଟେ।
ତୁ ହାତ ଦେଖୁନୁ ସେଠି, କ୍ୟାଚ୍ କରୁନୁ, ଗୋଟେ ଗୋଟେ ଯୋଉ ପଡୁଛି। ବାହାଘରିଆ ଗାଡି ବର୍ତ୍ତମାନ ଗଲା। ବଢିଆ, ଚଉଡ଼ା କରି ଧର, ଚଉଡ଼ା କରି, ଚଉଡ଼ା କରି। ନା ନା, ପୁରା ଚଉଡ଼ା କରି ଧର, ଗୋଟେ ତଳେ ନ ପଡିବାର ଅଛି। ଓ ଓ, କଣ ପଇଲା ରେ! ବାহ ବାହ! ମନୋଜ, ରହିଯା ରହିଯା। କଣ କଲରେ ଦେଖ ମାଛ। ହେଲା ହେଲା, ଯାଉ ଯାଉ, ଆହୁରି ଯାଉ ଯାଉ ଯାଉ। ଓ, ମାଛ ଧରା ହଉଛି ବା।
ସେଉଳଟା, ସେଉଳଟା।
ଶେଉଳ, ଗଡ଼ିଶ, ଚିଙ୍ଗୁଡି।
ଆସ ଆସ।
ଆସ ଆସ, ଇଆଡ଼େ ଆସ। କହୁଛୁ କହ।
ରାଜ୍ୟ ମୁଁ ଆସିନି, କଣ ଚଢିବନୁ କହିଲୁ ବୁଆ, ମାନେ ନାଇଁ ଚଢିଯିବି ଗୋଟେ।
ସାଙ୍ଗଟା ଆସିନି, ଟିକେ ଲେଟ୍ ହେଇଗଲା। ସାଙ୍ଗ ଆସିଲେ ଆମେ ଯିବୁ। ଇଏ ମାଙ୍କଡ଼ଟା କିଏ ବେ? ତୁ ସାର୍ଟ ଓହ୍ଲେଇ ଚଢିବା କଥା। ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ହଁ, କୋଳି ନିମ୍ବ ଗଛରେ ଚଢିକି ଜାମୁ ଗଛକୁ ଯିବ। ତମ ଘର ଏଇଠି? ଖାଉଛୁ ନା କୋଳି ସବୁବେଳେ? ହଁ, ଠିକ ଅଛି।
ଆମ ଘର ବି ଏଇଠି।
ଯା, ଚଢ ଯା। ଏଇ ପାଖରୁ ଆରମ୍ଭ ହବ।
ହେଲା।
ହଁ।
3, 2, 1।
ହଉଛି।
ହଁ, ହଉଛି।
Ready, steady, go, start.
ପଡିବ ତଳେ।
ଜୋର ହଲଉନୁ। ବାସ୍ ବା, ଓ ଚକୋଲେଟ ରେ ଲାଗୁ ତଳେ, କିଛି ଅସୁବିଧା ନାହିଁ। ଚକୋଲେଟ। ଓ ପଇଲା ରେ। ଓ ଓ ଓ, ଝାଡି ହେଇଗଲା ବେ, ଝାଡି ହେଇଗଲା। ଆହୁରି ଆହୁରି ଜୋର, ଆହୁରି ବହୁତ ଅଛି, ବହୁତ ଅଛି, ବହୁତ ଅଛି, ବହୁତ ଅଛି। ତଥାପି ଆମର ଏଇଠି କିଲେ ଖଣ୍ଡେ ଏଇଠି ଆମେ ଏତିକ ଝାଡ଼ି ସାରିଲୁଣି। କିଲେ ଏଇଠି ଝଡ଼ା ହେଇଗଲା। କଞ୍ଚା ଖସା ନା?
ନା, କଞ୍ଚା ନୁହେଁ।
ଜିତି ସାଇଡ୍ ହେଇଯା। ବୁଝିଲୁ ଜିତି।
ମିଠା ପ୍ରବଳ।
ମେଟେରିଆଲ ଦେଖୁଛୁ ତ?
ହେଇଗଲା 2 କେଜି ଆଉ।
ଦେଖ ଦେଖ ଟିକେ, ତମେ ଖାଲି ଦେଖ।
ଏ ଭାଇ, ଏ ଭାଇ, ମୁଁ ଉପରେ ଥାଇ ଥାଇ ଏତିକି ଧରେଇ ଦେଇଛି ନା। ଓହୋ।
ଏ
ଝୁଲି ଝୁଲି ଆସୁଛି ରେ କଲା ମୋହନ।
ଆମେ ଖାଉଛୁ କଳା କଳା।
ମୋର ହାଲତ ଦେଖିଛ ନା ତଳ ସାରି?
କଣ ଝାଳ ନା? 2-3 କୁଇଣ୍ଟାଲ ମନ ମେଟେରିଆଲ ଭିତରେ ପଡିଛି, ବୁଝିପାରୁଛୁ ତ ଭାଇଆ ମନ?
ମୁଁ ଖୋଲି ଦଉଛି, ରୁହ।
ସବୁ ରହିବ ନା ଆଗକୁ ନେବାକୁ ପଡ଼ିବ? ରହିଯିବ।
କାଇଁ ଖାଲି ନବା।
ଚାଲ, ରଥ ଟାଣିଆ।
ଜଗା ଡାକିଲେଣି।
ସାଙ୍ଗମାନେ, ଆମେ କ'ଣ ପାଇଁ ଆସିଥିଲୁ? ଆମେ କେବଳ ଜାଣିଥିଲୁ ଏଇଠି ଗଛ ଅଛି, ବହୁତ ଗୁଡ଼ା ଗଛ ଅଛି। ସେଇ ଗଛଟାରେ ଭର୍ତ୍ତି ହେଇଛି ମେଟେରିଆଲ। ମୁଁ ଜାଣିପାରୁଛି କ'ଣ ପାଇଁ ଭର୍ତ୍ତି ହେଇଛି, କାହିଁକି ନା
ସେଠି ଇଲେକ୍ଟ୍ରିକ ତାର ଯାଇଛି।
ତ
କିନ୍ତୁ ସେଟା ହଉଛି କଭର ବାଲା, ଫିର ବି ଯିବା କଥା ନୁହେଁ।
ରିସ୍କ ନେବା କଥା ନୁହଁ। ଆମେ ରିସ୍କ ନଉନା ଆମର ଭାଇ।
ଆମର ଏଇ ଦିଟା ଗଛ ଦେଇଦେଲା।
ଯେତିକି ସେତିକି ଖାଇବୁ, ବାକି ରହିଲା ସେଟା ସେଇଥିଲାଗି ଅଧିକ ଅଛି, କାହିଁକିନା ଲୋକମାନେ ବେଶୀ ବି ସେଠି ଚଢ଼ିକି ଖାଉନାହାନ୍ତି। ଚାଲ, ପଳେଇବା, ଚାଲ, ଗାଡ଼ି ସାଇଡ୍ କର। ଚପଲ ଥୁଆ ହେଇଛି ରେ ଭାଇଆ। ମିଛେ।
ଭାଇ, ଏ ଗୋଟେ କୁକୁଡ଼ା ବୁଲୁଛନ୍ତି। ସେ ଯଦି ତଡ଼ି ତଡ଼ି ନ ଆସିବେ।
ତ ଇଏ ହେଉଛି କଥା ଆମର।
ମୋ ମୁହଁର ଝାଳ ଦେଖୁଛ ନା?
ତା ମୁହଁରୁ ଝାଳ ଦେଖ, ତାଙ୍କର ଝାଳ ଦେଖ, ମୋର ବି ଝାଳ ଦେଖ।
ସରିଗଲାଣି।
ଆଉ ଜଣଙ୍କର ଦେଖ, ଦେଖିବା ତୋ ଟିକେ। ହଁ, ତୋ ମାଟି ପୁରା ସେଟ୍ ହେଇଯାଇଛି, କାଦୁଅ ମାନେ ଅଲଗା ପ୍ରକାର ହେଇଯାଇଛି।
ହଁ, ଖାଇ।
ଚଢି ପାଇଲେନି, କହିଲେ ହଉ ପଳେଇବା।
ମନ ତ ମନା କଲା ମାନେ।
ଜିତି ଚଢି ପାଇଲେନି, କହିଲେ ପଳେଇଥିଲା।
କହିଲେ ସାନ ଆଉ ମନା କଲା, ଆଉ କଣ?
ପ୍ରକୃତରେ ରିଜନଟା କ'ଣ?
ଜୋନଟା ହେଲା ଚଢି ପାଇଲେନି।
ଚଢି ଜିଦି କ'ଣ କହିଲା ଜାଣିଛ ନା?
କଣ କହିଲା?
କହିଲା ମାମୁଁ କହିଲା ମାମୁଁ ଚଢି ପାଇଲେନି ବୋଲି, କହିଲେ ମନୋଜ ମନା କଲା ଆଉ।
ଏଇଟା ବନ୍ଦ କରିଦେ। ନାଇଁ, ମୁଁ ଠିକ ଚଢି ଶିଖିଛି, ମୁଁ ଚଢି ପାରିଥାନ୍ତି।
ସିଏ ସେ ଜାଣିପାରୁନି, ବୁଢା ମାଷ୍ଟରକୁ ପଣିକା ଶିଖୁଛି।
ତୁ କଣ ପଣିକା ଶିଖୁଛୁ ମତେ?
ଏଇ ଯୋଉ ପରୀକ୍ଷା ଦେବା ପିଲା।
ବାह ବାह ବାह, ବଢିଆ ଲାଗିଲା। ଦେଖ, ମହାପ୍ରଭୁଙ୍କୁ ପୁରା ବଢିଆ ଆସେ। ବାह, ବହୁତ ସୁନ୍ଦର, ବହୁତ ସୁନ୍ଦର। ବାह, ମହାପ୍ରଭୁ ପୁରା ଛିଡ଼ା ହେଇଯାଇଛନ୍ତି ସମସ୍ତଙ୍କୁ ଫଟୋ ଟିକେ ଉଠେଇବା ପାଇଁ। ବଢିଆ ଆସେ। ରଥ ଜଷ୍ଟ କିଛି ବାଟ ଆସିଲା ପରେ କ'ଣ ପାଇଁ ରଖି। ବାଃ, ବର୍ଷା ପାଗ। ସେ କ'ଣ ହେଇଛି, କ'ଣ ପାଇଁ ଅଟକି ଆଉ ଟିକେ ପରେ ଟଣା ହବ।
ମତେ ଲାଗୁଛି ସେଇ
ସାଙ୍ଗ ଆସିଲା ବେଳକୁ ଗୋଟେ ଟଣା ହବ, ଆଉ ସାଙ୍ଗ ଘୋଷାରିବ ଦୋଷରେ ବଢିଆ ଆସେ।
ଭାଇ ଦେଖ, ଛୁଆଟା ଜାଗାରେ ଗପିବା ଆରମ୍ଭ କଲେ। ଏଇଟା କ'ଣ କହିଲ, କାହା ଉପରେ ବସିଛ? ସିଡି, ରଥ ସିଡି। ରାଜୁ ଭାଇ କୁଆଡ଼େ ଗଲେ? ବାଟରେ ଯାଇଛନ୍ତି।
ଘର ପାଖ ଲୋକ ବା, ଏଠିକି ଆମ କହୁଛି, ଷ୍ଟେସନ ପାଖ ଲୋକ।
Train fail.
Train fail, bus stand ପାଖ ଲୋକ ବସ୍ ଫେଲ୍, ଇଏ ସେମିତି ବର୍ଷାରେ ଫେଲ୍ ହେଇଥାନ୍ତା। ତ ଭାଇ ଆଇଲା, ଦେଖୁନ, ଏଇଆଡ଼ୁ ଆଉଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର
ପରମ ଭକ୍ତ, ମହାପ୍ରଭୁଙ୍କର ପରମ ଭକ୍ତ। ହଁ, ଆମେ ଆଗେ ଏଇଟା ନେଇ ପଳେଇ ଆଇଲୁ ବା। ମହାପ୍ରଭୁଙ୍କର ପରମ ଭକ୍ତ ଟିକେ ଲେଟରେ ଆସିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାରା ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ।
ପୁରା ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ।
ସାରା ସଂସାର ସେଇ ହେଇଗଲା ନେଇ।
ଏଇ ନହେଲେ ଏଇ ଆଉ କଣ?
ଯୁଆଡେ ଧରିବା କଥା।
ଆଉ ଗାଁରେ ରଥ ଟାଣି ପଳେଇ ଆଇଲୁ ଆ?
ହଁ, ଟିକେ ଗଡ଼େଇ ଦେବା କଥା।
ହଁ, ଭଲ କଥା। ଓ ଆସିଗଲେ ଆମର ମହାପ୍ରଭୁଙ୍କର ପରମ ଭକ୍ତ ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ ଶ୍ରୀ ରାଜେଶ୍ୱର ଖଟୁଆ ମହାଶୟ ଆସି ପହଞ୍ଚିଛନ୍ତି।
ଭାଇ।
ଆଉ ଏପଟେ ଭଜନରେ ବି ଡିଜେ ଚାଲିଛି। ଡିଜେ ଭଜନର ତାଳେ ତାଳେ ଝୁମି ଝୁମି ସାଙ୍ଗ ଆସିକି ପହଞ୍ଚିଲେ। ଆଉ ଟିକେ ରଥ ଟଣା ହବ, ଆମେ ଟିକେ ରଥ ଟାଣିବା, ମିଶିକି ଟାଣିବା। ମହାପ୍ରଭୁ ଝୁଲି ଝୁଲି ଆସିଛନ୍ତି। ବର୍ଷା ହଉଛି, ଝିପି ଝିପି ବରଷାରେ ଭିଜି ଭିଜି ଭକ୍ତ ମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ମନ୍ଦିର ଛାଡ଼ି ଓହ୍ଲେଇ ଆସିଛନ୍ତି ବଡ଼ ଦାଣ୍ଡକୁ। କିନ୍ତୁ ଆମେ ଆମ ପାଇଁ ଇଏ ବଡ଼ ଦାଣ୍ଡ। ତ ଯାହା ବି ହଉ, ଆମେ ଯୋଉଠି ମହାପ୍ରଭୁଙ୍କ ଦର୍ଶନ କରିବା, କାହିଁକିନା ଜଗନ୍ନାଥ ଜଗତର ନାଥ, ବିଶ୍ୱର ନାଥ, ବିଶ୍ୱ ନିୟନ୍ତା, ବିଶ୍ୱକର୍ତ୍ତା, ବିଶ୍ୱକୁ ଚଳନ୍ତା, ସବୁ କିଛି ଜଗନ୍ନାଥ। ଏଠି ବି ଜଗନ୍ନାଥ, ଏଠି ବି ଜଗନ୍ନାଥ, ଏଠି ବି ଜଗନ୍ନାଥ, ସେଠି ବି ଜଗନ୍ନାଥ, ପୁରୀରେ ବି ଜଗନ୍ନାଥ, ସବୁଠି ଜଗନ୍ନାଥ। ଭକ୍ତ ଯଦି ଯାଇପାରୁନି ତ ଏଇଠି ଜଗନ୍ନାଥ।
ନାଥ ଜଗନ୍ନାଥ।
ଜଗତ ସାରାରେ, ଜଗତ ବ୍ରହ୍ମାଣ୍ଡରେ ମହାପ୍ରଭୁ ପୁରୀ ଅଛନ୍ତି, ଭରି ଅଛନ୍ତି, ଭରପୁର ହେଇକି ଅଛନ୍ତି। ଯୋଉଠି ଯିବା ସେଇଠି ଦର୍ଶନ କରିବା। ଯେହେତୁ ଆମେ ବର୍ତ୍ତମାନ ପୁରୀ ଯାଇପାରୁନୁ, ତ ଆମ ପାଇଁ ଏଇଟା ହଉଛି ସବୁ କିଛି। କିନ୍ତୁ ଆମେ ନିହାତି ଆର ବର୍ଷ ହଉ, ସେ ଗୁଣ୍ଡିଚାକୁ ହଉ, ମୋ ସାଙ୍ଗ ଯିବ ଗୁଣ୍ଡିଚାକୁ ନା କ'ଣ ବାହୁଡ଼ାକୁ?
ଆଜି ଗୁଣ୍ଡିଚା।
ମୋ ସାଙ୍ଗ ଯିବ ବାହୁଡ଼ାକୁ, ମୁଁ ଯିବି ଆର ବର୍ଷ ଗୁଣ୍ଡିଚାକୁ।
ଆଉ ମତେ ସବୁଠୁ ଭଲ ଲାଗେ କୋଉଟା କହିଲ?
ସୁନାବେଶ।
ନା।
ଆଉ?
ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କ ଯୋଉ କଳିଟା, ମହାଲକ୍ଷ୍ମୀ ପସେଇ ଦେବେ ନାହିଁ ମା ଲକ୍ଷ୍ମୀ। ଜମା। ଲାଷ୍ଟକୁ ଜଗନ୍ନାଥ।
ତ ଏଇଭଳିଆ କଥା। ଯାହା ବି ହଉ, ଆମେ ବର୍ତ୍ତମାନ ଆଜି ଏଇ ଜାଗାରେ ରଥ କରିଦେଲୁ ଆଉ ଗୁଣ୍ଡିଚା ଯାତ୍ରା ଆମର
ଏଇଟା ବି ଦିନେ ଏତେ ବଡ ଥିଲା। ଆମେ ଏମିତି ଚାଲି ଚାଲି ଆସୁ ଏଇ ରାସ୍ତାରେ। ପୁରା ଗାଁରୁ ବହୁତ ଆମେ ସବୁ ଚାଲି ଚାଲି ଆସୁ। ତ ଏଠି ଏତେ ଲୋକ ହୁଅନ୍ତି।
ଏଠି କାହିଁ କମିଗଲା ଜାଣିଛୁ ନା?
ହଁ, ସବୁ ଗାଁ ଗାଁ ହେଇଗଲା।
ବର୍ତ୍ତମାନ ପ୍ରତ୍ୟେକ ଗାଁରେ ରଥ ଟାଣେ।
ଆମ ଗାଁ ନଥିଲା ରଥ।
ଏପଟ ଏରିଆରେ ଏଇଟା ହଉଛି ପଛିକୋଟ ରଥ।
ରଜା ତ ଏଇଠି ମେନ୍ ଥିଲେ।
ପଛିକୋଟ ରଜା, ଏଇଠି ରଜା ଥିଲେ, ପଛିକୋଟ ରଜା। ଆଉ ଏଇଠି ରଥ ଟଣା ହୁଏ, ଏଇଠି ସବୁଠୁ ଅଧିକ ଭିଡ ହୁଏ।
ଏଇଟା ତ ହାଏଷ୍ଟ। ଏ ପାଖାପାଖି ରଥ ଆଉ କୋଉଠି ଥିଲା ଆମେ ଜାଣିବା ଭିତରେ? ତାପରେ ଆନନ୍ଦପୁରରେ ଥିଲା ଆମେ ଜାଣିଥିଲୁ।
ଆନନ୍ଦପୁର, ତାପରେ କେଉଁଝର।
କେଉଁଝର। କିନ୍ତୁ ଏଇଟା ପଛିକୋଟ ଥିଲା, ଆଉ ପାଖାପାଖରେ କୋଉଠି ନଥିଲା।
ଆଉ ସେପଟେ ଯାଇ ସୁକିନ୍ଦା।
ସୁକିନ୍ଦା ବହୁତ ଦୂର, ଏଠି 30-40 କିଲୋମିଟର।
ଯାହା ବି ହଉ, ବହୁତ ବଢିଆ ହେଲା।
40-50 କିଲୋମିଟର, 40 କିଲୋମିଟର ପ୍ଲସ୍ ହବ।
ଆଉ ଆମେ ନିଜକୁ ଧନ୍ୟ ମନେ କରୁଛୁ, ଆମେ ମହାପ୍ରଭୁଙ୍କ ରଥ ଛୁଇଁକି ଆସିଲୁ, ରଥ ଦଉଡ଼ି ଛୁଇଁକି ଆସିଲୁ, ମହାପ୍ରଭୁଙ୍କ ଦର୍ଶନ କରିକି ଆସିଲୁ।
ଯେତେବେଳେ ଛୋଟ ହେଇଥିଲୁ।
ତା ସାଙ୍ଗରେ ମହାପ୍ରଭୁଙ୍କର ପରମ ଭକ୍ତ ଶ୍ରୀ ଶ୍ରୀ ଶ୍ରୀମାନ ଶ୍ରୀଯୁକ୍ତ ରାଜେଶ୍ୱର ଖଟୁଆ ଭାଇଙ୍କର ଚରଣ ଧୂଳି ଟିକେ ପାଇ ଆମେ ନିଜକୁ ଧନ୍ୟ ମନେ କରୁଛୁ।
ଆପଣଙ୍କ ଧୂଳି ପାଇକି ଆମେ ଟିକେ ଧନ୍ୟ ମନେ।
କଣ ଖାଇବୁ? କିଛି ଖାଇବାକୁ ଦେଖା ହେଲାନି ନା ହେଇନି? ମିଳିନି କିଛି ଏବେ ସାରି? ନାଇଁ, ବହୁତ ଦିନ ହେଲା କିଛି ଖିଆ ହେଇନି ବାହାରୁ ତ। ସେ ବୁଲୁଛି ଖାଇବା ପାଇଁ, କିନ୍ତୁ କିଛି ଏବେ ସାରି ମିଳିନି। କିଛି ମିଳିବ ତ? କଣ ମିଳିବ କଣ?
ଆଇସ୍କ୍ରିମ୍ ଟିକେ।
କହିଲା ଆଇସ୍କ୍ରିମ୍ ଗୋଟେ ଖାଇବା। ରାଜୁ ଭାଇ, କୁଆଡେ ନେଇଯାଉଛ ତଡେଇ ତଡେଇ? କିଛି ନଥିବ। କଣ ଅଛି?
ଖତମ।
ଖତ। ତମେ ଲାଷ୍ଟକୁ ଏଇ ସନ୍ଧ୍ୟାବେଳେ ଆସିବ, କହିବ ଅଛି ବୋଲି। ଏଇଠି ଅଛି, ଏଇଠି ଲୋକ ପ୍ରବଳ, ଖାଇବା ଦୂର। ହଁ, ଅଛି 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 ଅଛି। ବାଘ ମତେ ଲାଗୁନି ପଡିବ ଭଳିଆ। ହଁ, ଭଲ ଲାଗିବ, ଭଲ ଲାଗିବ। ଛୋଟଟେ ମାନେ ଭଲ ଲାଗିବ। 20 ଟଙ୍କା, 20 ଟଙ୍କା, 20 ଟଙ୍କା। ଭଲ ଲାଗୁଛି? ହଁ, ଦେଇଦିଅ ଆଉ ଦିଟା। ଚକୋବାର ତିନି ଜଣ ମିଶିକି ଖାଉଛ, ମୋର ଟୋଟାଲ ନାହିଁ।
ବହୁତ ଖରାପ ହଇଜା ବାପି।
ଏଇ
ଯଦି ହେଲା ତାହେଲେ ତୁ
କିଛି ଆଉ ହବନି ହଇଜା। ହଇଜା ଏବେ କମିଯିବ।
ନା।
ବହୁତ ଲୋକ ଅପେକ୍ଷା କଲେ ରଥ ଟାଣିବା ପାଇଁ, କିନ୍ତୁ କ'ଣ ଅସୁବିଧା ଗୋଟେ ହେଲା କି ଜାଣି ରଥ ଏଇଠୁ ଅଟକେଇ ଦେଇଛନ୍ତି।
ଶୁଣିବାକୁ ପାଇଛୁ ଯେ ଆମେ ଲୋକ ସଂଖ୍ୟା ଅଧିକ ହେଇଗଲେ, ଭକ୍ତଗଣ ଅଧିକ ହେଇଗଲେ, ଯାହାଫଳରେ ଯଦି ଟାଣି ଟୁଣା ଦେବେ, କୁଆଡ଼େ କଣ କରିଦେବେ, ସେଇଥିପାଇଁ ବନ୍ଦ ହେଇଗଲା।
ଘୋଷାରି ନେଇଯିବେ। କାଲିକି ଧୀରେ ନେଇକି ପଳେଇବେ।
କାଲି ଆରାମସେ ଧୀରେ ଧୀରେ ନେଇଯିବେ।
ଜାଗା ମୁଣ୍ଡକୁ ନେଇଯିବେ।
ମାନିବେନି ନା ଏଠି।
ଆମେ ତ ଜାଣିନୁ।
ଆମ ଗାଁ ରଥରେ ପୂଜା ହଉଛି, ଏଟା ଟାଣି ନେଇ ପଳେଇଲେ। ହଁ ବା, ପୂଜା ହଉଛି, ଏଟା ଟାଣି ନେଇଗଲେ।
ସେ ଯାହା ବି ହଉ, ଯେତିକି ହଉ, ଆଉ ଆମେ ଆମର ଯେତିକି ଥିଲା ଆମ ଭାଗ୍ୟରେ, ଆମେ ସେତିକି ହେଲା।
ଦର୍ଶନ ଟିକେ ହେଇଗଲା। ସେଇଟା ସବୁଠାରୁ ବଡ ଜିନିଷ।
ଦର୍ଶନ ଟିକେ ହେଲା, ଏଟା ବଡ କଥା। ଚାଲ, ଆଉ ତମର ପୂଜା ହେଲା ନା ପେଟ ପୂଜା?
ପେଟ ପୂଜା କିଛି।
ତଣ୍ଟି ପୂଜାଟା ହେଇଛି, ପେଟ ପୂଜା ହେଇନି।
ଖାଲି ପାଣି ପିଇକି ଆସିଲ?
ନାଇଁ, ତଣ୍ଟି ପୂଜା ମାନେ ଟିକେ ଆଇସ୍କ୍ରିମ ଖିଆ ହେଇଛି। ଆଉ ପେଟ ପୂଜାଟା ହେଲା ନାହିଁ, କାହିଁକି ନା ବାର ମଜା କୋଉଠି ନାହିଁ।
ତମେ ମାନେ ଭକ୍ତ, ପରମ ଭକ୍ତ ନୁହଁ। ସିଏ ଗୋଟେ ପରମ ଭକ୍ତ, ଗାଁରେ ରଥ ଟାଣି ଦେଇ ପଳେଇଗଲା। ତୁ ଜମା ଟୋଟାଲ ଭକ୍ତ ହିଁ ନୁହଁ। ତୋ ନାଁ କାଳିଆ, ତୁ କିନ୍ତୁ ଭକ୍ତ ନୁହଁ।
ଭକ୍ତ ଯିବେ କାଲି।
କୋଉଠି?
ସୁକିନ୍ଦା।
ସୁକିନ୍ଦା।
ଆଚ୍ଛା।
ସୁକିନ୍ଦାରେ ଆଉ କଣ?
ଆମର ସୁକିନ୍ଦା, ଆଉ ସୁକିନ୍ଦା ବିଷୟରେ ଜାଣିଛୁ ନା?
ନା, ଟାଣି ଦେଇନାହାନ୍ତି କି?
ନାଇଁ।
ସୁକିନ୍ଦାରେ ଓନ୍ଲି ହାତେ ଚାଲିବ, ତା ପରଦିନ ଟଣାଯାଏ।
ସେ କାଲି, ହଁ ଠିକ।
ହଁ, କାଲି ଟଣା। ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ ମାର୍କେଟରେ। କୋଉଥିରେ ପିଇବୁ କହ?
ମାଟି।
ମାଟିରେ ପିଇବୁ ନା ପ୍ଲାଷ୍ଟିକରେ ପିଇବୁ?
ଲୋକ ହେଇଛନ୍ତି ଦିଘରେ।
କୋଉଠି କୋଉଠି? ଧର ଧର ଧର, ଥଣ୍ଡା ହେଇଯିବ, ଜଲ୍ଦି ଧର। ଜିଦି ଆଜି ଚା ପିଇବୁ ଗୋଟେ ତ। ବିସ୍କିଟ ବିସ୍କୁଟ ନବୁ? ଆଉ ଦିଅ, ଆଉ ଗୋଟେ ଦିଅ।
କାମ କରିବ।
ହଁ।
ଉଠେଇବନି, ପଡ଼ିଯିବ ନହେଲେ ମୋ ହାତରେ।
ଏତେ କ'ଣ ଡରୁଛୁ? 1, 2, 3, ବାସ୍। ଅଧା ସରିଲା ପରେ ମନୋଜ ଏତେ ଓଷର କ'ଣ ଘୋଷାରୁଛୁ ବେ? ଇଏ ପୁଣି ଏମିତି ଘୋଷାରୁଛି। ଚା ପିଇବା ଲୋକ ଇଏ ଠିକ ପିଉଛନ୍ତି।
ଦେଖ ଦେଖ, ଯା ଦେଖ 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 ଦେଖ।
ନିଜ ମେଟେରିଆଲ, ନିଜ ହାତ।
ଦେଖ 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 ଦେଖ।
ଦେଖ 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 ଦେଖ, ଖଟୁଆ।
ଖଟୁଆ ଛୁଆ।
ନିଜେ ସେଇ।
ଦେ, ମୋ ପୁଅ ଆଣି ଦେଖ।
ଓହୋ।
ବାପା ନଦେଲେ ନା।
ଓହୋ, ଭାଉଜକୁ କହିଲେ। ମୁଁ କହିଲି ଖଟୁଆ ଛୁଆ କାହାକୁ କହିଲେଣି, ମୁଁ ଭାବୁଛି ଏତ।
ଗଛରେ ଚଢିକି ନେଇକି ଆସିଛି।
ଆଚ୍ଛା, ଗଛ ଚଢିକି ନେଇକି ଆସିଛି।
ସେ ଧରିଛି ବା, ପାଲ ଧରିଥିଲା।
ଓ।
କଣ ପାଟ ଯାଇଥିଲେ ଏତିକି ସୁନ୍ଦର ପାଇଥାନ୍ତ?
ହଁ।
ମୁଁ ଖରାପ ମେଟେରିଆଲ ଆଣିକି ଆଇଛି।
ଜିଦ୍ର ଦି ପେନ୍ଥା ଅଛି ଏଥିରେ। ଆଜି ଖିଆ ହବ ନା ଆଜି?
ଆଜି ଖିଆ ହବ, ଫ୍ରିଜ କାଲି ଖିଆ ହବ। ଠିକ ଅଛି ତ?
ବଢିଆ ଅଛି।
ନାଲି ନାଲି ଗୁଡ଼ା ବାହାର କରିବାକୁ ପଡ଼ିବ। ଏଇ ଗୋଟେ ଧୁଆ ଧୁଇ ହେଇକି ରେଡି ହେଇଗଲା, ଦେଖିପାରୁଥିବେ। ଟ୍ରାନ୍ସଫର ହେଇଯାଇ ଜାଗାକୁ। ମାମା, ଖାଇବୁ ନା? ନା, ଖୁଏଇଦେମି। ଗୋଟେ ଖାଇକି ଦେଇକି ଟେଷ୍ଟ ଲାଗୁଛି ନା? ତ ଏବେ ଆମର ପଡ଼ିବ ଲୁଣ, ତାପରେ ଲଙ୍କାଗୁଣ୍ଡ, ତାପରେ ରେଡି କରିକି ଖାଇଦେବା।
ହାଲକେଇକି କମ୍ ପକାଅ, ଦେଖିକି ପକାଅ। ସେ ଉପରଟାରୁ ଗୋଟେ ମାମାକୁ କହିଦିଅନି। ଓ, ମାମା ପୁରା ଅନେଇଛି ଚାତକ ଭଳିଆ। ଭାଇ। ବା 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 ବା!
ବାह ବାହ ବାହ ବାହ! ଖାଇ ଚାଲ ଏ ବାବୁ, ଖାଇ ଚାଲ। ଆରେ ଜାମୁ କୁଲେ ମୋର ରହିଛି ମନରୁ।
ଜଲ୍ଦି ଆସ।
ବାह!
ଲୁଣ ପକା ଭେଦିରେ।
କଣ ଲୁଣ ହେଇନି? ଲୁଣଟା ରହିଲେ ସିନା ଭେଦିବ।
ସେମାନେ ଯୋଉ ବନେଇ ଦିଅନ୍ତି, ଏମିତି ପୁରେଇ ଦେଇକି ଏମିତି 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 କରିଦେବେ, ଖଣ୍ଡିଆ ମଣ୍ଡିଆ ଟିକେ ହେଇଯିବ, ଲୁଣଟା ଲାଗିବ। ହଁ, ଟେଷ୍ଟ ଅଧିକ।
ଓ, କୋଉଠି ବନେଇବା ଖାଇକି ଆସିଛ କି ତମେ?
ଦରକାର ନାହିଁ।
ଖାଉନୁ।
ବାବା, ଟେଷ୍ଟ ଅଛି ନା?
ଭଲ ଅଛି। ଏଟା ଭାତୁରି ଜାମୁ।
ଭାତୁରି ମାଂସ ଅଧିକ ଅଛି ନୁହେଁ କି?
ତାକୁ ଗୋଳେଇକି ଲୁଣ ରଖିଦେଲେ କାଲିକି ଆଉ ଟିକେ ସଡ଼ିଗଲେ ଆଉ
ଟେଷ୍ଟ ମାନେ ଉଡ଼ିଯିବ ପୁରା।
କାଲି 4ଟା ବେଳେ ଭଲ।
କାଲିକି କେତେକି ଅଛି ତୁ ଏମିତି ହଉଛୁ ଦେଉଛି।
ପାପଡ଼ କି ମୁଁ ଜାଣିନି।
ମାଗିବ।
ବୋଲ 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 ବୋଲ, ରାଗ ଦେ ଦେ, ପାପଡ଼ ଖଣ୍ଡେ ଦେ।
ବୋଲୋ ବୋଲୋ, କେମିତି ହଉଛି ନାଇଁ? ସରିଗଲା ଆଜିର ଭିଡ଼ିଓ, ବାହାରିଗଲି ଡ୍ୟୁଟି। ଆଉ ଡିନର ଟିକେ ହେଇଗଲା, ରୁଟି ଆଉ କ୍ଷୀର। ଆଉ ଆଜି ଦିନ ସାରା ସେମିତି ଭିଡ଼ିଓ ଯାହା ବାହାରିଛି ଆପଣମାନେ ଦେଖିବେ। ଆଉ ଆମେ ଯାଇଥିଲୁ ରଥ ଟାଣିବାକୁ, ଆଉ ଜଗନ୍ନାଥଙ୍କ ଦର୍ଶନ କଲୁ, ମହାପ୍ରଭୁଙ୍କ ଦର୍ଶନ କଲୁ, ରଥ ଦଉଡ଼ି ଛୁଇଁଲୁ, ରଥ ଛୁଇଁଲୁ। ବାକି ସେଠି ଯେଉଁ ରଥଟା ଥିଲା ନା, ବେଶୀ ନାହିଁ, ଅଳ୍ପ 2-4 ହାତ ନେଇକି ତାପରେ ସେ ରଥଟା କ'ଣ ପାଇଁ ଅଟକେଇ ଦେଲେ ଆମେ ଜାଣିପାରିଲୁନୁ। ମେ ବି ରଥ ଚକା ଠିକ୍ଠାକ୍ ନାହିଁ ବୋଲି, ଆଉ ଘୋଷାରି ଘୋଷାରି କାଳେ ଭାଙ୍ଗି ଭୁଙ୍ଗା ଯିବ ରଥ, କ'ଣ ହେଇଛି କ'ଣ ନାହିଁ, ସେଥିଲାଗି। ଆଉ ଆମେ ବେଶୀ ସମୟ ଟଣାଉଟରା କରିପାରିଲୁ। ଆମେ ଏଠୁ ଆସିକି ଏପଟକୁ ଜଷ୍ଟ ଯାଉ ଯାଉ ସବୁ ସରିଲାଣି ସରିଲାଣି। କା ଲୋକ ଗୋ ଗୋ ହେଇକି ସେପଟ ସାଇଡ଼୍ ହେଲେଣି, ସେପଟୁ କ'ଣ ପଡ଼ିଲେଣି, କ'ଣ ରିଟର୍ନ ହେଲେଣି। ଦେଖିଲା ବେଳକୁ କ'ଣ ନା ଗୁଡ଼େଇ ଗୁଡ଼ାଇ ଥୋଇଦେଲେ। ଆମେ ଏପଟକୁ ବସିଛୁ ଟିକେ ଆଗକୁ, ଯାହା ବି ହଉ, ରଥ ଟଣା କାଲି ବି ଅଛି, ପୁଣି ରେଗୁଲାର ଏବେ ଅଛି। ଆଉ ଦେଖିବା କେଉଁଠି ଯାଇକି ପୁଣି ଟାଣିବା। କିନ୍ତୁ ଯାହା ହଉ, ଭଲ ଲାଗିଲା। ଆଉ ଭିଡ଼ିଓ କେମିତି କ'ଣ ଆଜିର ଲାଗିଲା, କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯାହା ଯେମିତି ହେଇଛି ବାହାରିଛି ଆଉ କହିବେ। ଆଉ ହେଲା, ରହିଲୁ, ଦେଖା ନେକ୍ସଟ ଭିଡ଼ିଓ। ଟିଲ୍ ଦେନ୍, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, love you all.